କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ରାଜସ୍ବ ନିରୀକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ। ରାଜସ୍ବ ନିରୀକ୍ଷକ ସୀମା ସୀମନ୍ତିନୀ ତାଙ୍କ କାର୍ଯ୍ୟାଳୟରେ ସୋମବାର ଦିନ କାର୍ଯ୍ୟ କରୁଥିବା ସମୟରେ ବାଙ୍ଖିଡ଼ି ଗ୍ରାମର ଗୋବିନ୍ଦ ଜେନା ନାମକ ଜଣେ ବ୍ୟକ୍ତି ଏକ କଟୁରୀ ଦ୍ୱାରା ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କୁ ତୁରନ୍ତ ସ୍ଥାନୀୟ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ କେଉଁ କାରଣରୁ ଗୋବିନ୍ଦ ତାଙ୍କୁ ଆକ୍ରମଣ କଲେ ତାହା ଜଣାପଡ଼ିନାହିଁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋତିଆବିନ୍ଦୁ, ଆଖିକୁ ଝାପ୍ସା ଦେଖାଯିବା, ଆଖି ଇନଫେକ୍ସନ ହେବା ଭଳି ରୋଗୀଙ୍କ ଚିକିତ୍ସା କରାଯିବା ସହ ମାଗଣା ଔଷଧ ଯୋଗାଇ ଦିଆଯାଇଥିଲା। ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ଏହି ଚକ୍ଷୁ ଶିବିର ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ତିର୍ତ୍ତୋଲ ବ୍ଲକର 11ଟି ପଞ୍ଚାୟତରେ ଏହି ଶିବିର ଅନୁଷ୍ଠିତ ହୋଇସାରିଛି। ଏହି ଶିବିରରେ 90ରୁ ଅଧିକ ରୋଗୀ ନିଜ ନିଜର ଚକ୍ଷୁ ଦେଖାଇବା ସହିତ ସେଥିରୁ 20 ଜଣଙ୍କୁ ଚିହ୍ନଟ କରାଯାଇ ଭୂମିକା ଚକ୍ଷୁ ହସ୍ପିଟାଲକୁ ନିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ୟାଡମିଣ୍ଟନ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଟାଙ୍ଗୀ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଟାଙ୍ଗୀ, ବାଲୁଗାଁ, ବାଣପୁର, ଖୋର୍ଦ୍ଧା, ନୟାଗଡ଼, ରଣପୁର, କଟକ, ପୁରୀ ଇତ୍ୟାଦି ଜିଲ୍ଲାର ବଛା ବଛା ବ୍ୟାଡମିଣ୍ଟନ ଖେଳାଳିମାନେ ଯୋଗ ଦେଇଥିଲେ। ଏନେଇ ଆୟୋଜିତ ଏକ ଟୁର୍ଣ୍ଣାମେଣ୍ଟରେ ଆଉଟଡୋର 32 ଟିମ୍, ଇନଡୋର 8 ଟିମ୍ ଅଂଶଗ୍ରହଣ କରିଥିଲେ। 3 ଦିନ ଧରି ଖେଳ ଅନୁଷ୍ଠିତ ହୋଇଯାଇଥିଲା। ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରମୁଖ ଯୋଗ ଦେଇଥିଲେ। ଆଉଟଡୋର ବିଜେତାଙ୍କୁ 5000 ଟଙ୍କାର ଅର୍ଥରାଶି ସହିତ ଟ୍ରଫି ଏବଂ ଇନଡୋର ବିଜେତାଙ୍କୁ 7000 ଟଙ୍କାର ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଛି। ଆୟୋଜିତ କ୍ଲବର ସଭାପତି ଭୀଷ୍ମ ନାରାୟଣ ମହାପାତ୍ର, ସମ୍ପାଦକ ବିଶ୍ୱଭୂଷଣ ମହାପାତ୍ର, ଟାଙ୍ଗୀ ଓକିଲ ସଂଘର ସମ୍ପାଦକ ପୀତବାସ ଏହି ଟୁର୍ଣ୍ଣାମେଣ୍ଟକୁ ସଂଯୋଜନା କରିଥିଲେ। ଯାଜପୁର କଳିଙ୍ଗନଗର ସ୍ଥିତ ଟାଟା ପ୍ଲାଣ୍ଟ ପାର୍ଶ୍ୱରୁ ବିପୁଳ ପରିମାଣର ଲୁହା ପ୍ଲେଟ୍ ଓ ଅନ୍ୟାନ୍ୟ ଚୋରା ସାମଗ୍ରୀ ଜବତ ହୋଇଛି। ଏହି ଘଟଣାରେ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କିଛି ଲୁଟେରା ବିପୁଳ ପରିମାଣର ଲୁହା ପ୍ଲେଟ୍, ତମ୍ବା ତାର ଚୋରା ଚାଲାଣ କରୁଥିବା କଳିଙ୍ଗନଗର ପୋଲିସ ସୂଚନା ପାଇଥିଲା। ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ଟାଟା ପ୍ଲାଣ୍ଟ ପାର୍ଶ୍ୱରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ଚୋରି ସାମଗ୍ରୀ ସହ ଏକ ପିକଅପ୍ ଗାଡ଼ିକୁ ଜବତ କରିଛି। ଏହି ବେଆଇନ ଚୋରା କାର୍ଯ୍ୟରେ ଲିପ୍ତ ଥିବା 3 ଜଣ କବାଡ଼ିଆ ଢେଙ୍କାନାଳ ଜିଲ୍ଲାର ପିଙ୍ଗୁଆ ଗ୍ରାମର ବିଶ୍ୱରଞ୍ଜନ ହାତୀ, କବାଟବନ୍ଧ ଗ୍ରାମର ଚୈତନ୍ୟ ପ୍ରଧାନ, ବିହାର ଅଞ୍ଚଳର ଉମେଶ କୁମାରଙ୍କୁ କଳିଙ୍ଗନଗର ପୋଲିସ ଗିରଫ କରିଛି। ଏଥିସହିତ ଏହି କେସ୍ରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ବିହାର ଅଞ୍ଚଳର ଧର୍ମପାଳ କୁମାର, କଳିଙ୍ଗନଗର ଥାନା ଅନ୍ତର୍ଗତ ବାଘୁଆପାଳ ଗ୍ରାମର ସୋମନାଥ ପିଙ୍ଗୁଆ, ମଟାପୂର୍ତ୍ତି ଶିବ ବିରୁଆଙ୍କୁ କଳିଙ୍ଗନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚୋରା କାର୍ଯ୍ୟରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ। ଜଗତପୁରରେ ଓଡ଼ିଶା ମୋ ପରିବାର ଓ ବାଲୁଙ୍କା ଗ୍ରୁପ ମିଳିତ ଆନୁକୂଲ୍ୟରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 35 ନମ୍ବର ୱାର୍ଡ ସ୍ଥିତ ବିରୂପା ପଠାରେ ଆୟୋଜିତ ଶିବିରକୁ ସର୍ବପ୍ରଥମେ ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ରିବନ ଫିତା କାଟି ଉଦ୍ଘାଟନ କରିଥିଲେ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ରୂପେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବତନ କର୍ପୋରେଟର ଦୀପାଳି ବାଳା ଭୂୟାଁ ରକ୍ତଦାନ ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ ମୋଟ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ବାଲୁଙ୍ଗା ଗ୍ରୁପ ଓ ବାଲୁଙ୍ଗା ଗ୍ରୁପର ସଭାପତି ପ୍ରକାଶ କରିଥିଲେ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଜନାର୍ଦ୍ଦନପୁର, କଳମିଶ୍ରୀ, ବନ୍ଧୁପୁର ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହ କେତେକ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଶେଷରେ ଶାନ୍ତପୁର ପଞ୍ଚାୟତରେ ଚିତ୍ରୋତ୍ପଳା ସେତୁର ଉଭୟ ପାର୍ଶ୍ୱରେ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ କାଳନ୍ଦୀ ବେହେରା ଏବଂ ପୂର୍ବତନ ବିଧାୟକ ମାୟାଧର ସେଠୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଶାନ୍ତପୁର ପଞ୍ଚାୟତ ପ୍ରାଙ୍ଗଣରେ ଅନୁଷ୍ଠିତ ସଭାରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମୁଖ୍ୟ ଅତିଥି, ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉପଯୋଗିତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତିମୂର୍ତ୍ତି ସ୍ଥାପନ କମିଟି ସଭାପତି ଭୈରବ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଡାକ୍ତର ରଶ୍ମିତା ସେଠୀ, ବିଡିଓ କର୍ଣ୍ଣଦେବ ସମାଦାର, ପ୍ରମୋଦ ମହାପାତ୍ର, ସରପଞ୍ଚ ବିଜୟଲକ୍ଷ୍ମୀ ମୁଦୁଲି ପ୍ରମୁଖ ଉଦ୍ବୋଧନ ଦେଇଥିଲେ।